ଚ୍ୟାଲେଞ୍ଜ ମରା ହେଇଛି। ଭାଇଙ୍କ ଫଳ ଦୋକାନ ଭଦ୍ରକ ମାର୍କେଟ ଠାରୁ କମ୍।
ଖରାରେ କିଛି ଦେଖାଉନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦ୍ର ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଚାଲନ୍ତୁ ଯିବା ଟିକେ ମାର୍କେଟରେ କ'ଣ ଟିକେ କିଣାକିଣି ଅଛି। ଆଜି ମୋର ଆଜି ଗୋଟେ ମୋତେ ଚ୍ୟାଲେଞ୍ଜ ମରା ହେଇଛି, ମୁଁ ମାର୍କେଟରେ ଭିଡ଼ିଓ ବନେଇ ପାରିବି କ'ଣ। ଚାଲନ୍ତୁ ଯିବା ମାର୍କେଟରେ, ଦେଖିବା ଭିଡ଼ିଓ ବନେଇ ପାରୁଛି କ'ଣ। କମେଣ୍ଟରେ ମୋତେ ଜଣେଇବେ। ପୁରା ବ୍ଲଗ୍ରେ ବନେଇ ରୁହନ୍ତୁ। ଭିଡ଼ିଓ ମୋର କେମିତି ବନଉଛି ମାର୍କେଟରେ, ଚାଲନ୍ତୁ ଦେଖିବା। ଲାଜ ମାଡ଼ୁଛି କି ଲାଜ ମାଡ଼ୁନି, କିଏ ହସୁଛି କି ହସୁନି, ଚାଲନ୍ତୁ ଦେଖିବା। ବ୍ଲଗ୍ରେ ପୁରା ବନେଇ ରୁହନ୍ତୁ, କମେଣ୍ଟରେ ଜଣେଇବେ ଠିକ୍ ଠାକ୍ ବନଉଛି କି ନାହିଁ। ଆପଣଙ୍କ ଉପରେ ଭରସା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାର୍କେଟ। ଦୀପୁ ଅବିକା ବାରିଘରୁ ଚା ଦୋକାନ ହେଇଯାଇଛି। ଦୀପୁ ଦେଖ ଦେଖ, ଦୀପୁ କତି ବାରିଘର କତି ଚା ଦୋକାନ ହେଇଯାଇଛି। ଦେଖ ନଣ୍ଡା, କାମ କରୁଛୁ ନା ଆଜି?
କାମ ଅଛି।
ଚା ଫା ବେପାର କେମିତି ଚାଲିଛି? ଭଲ ଚାଲିଛି ନା? ନଣ୍ଡା, କ'ଣ କହୁନୁ? ଦୀପୁ, ବେପାର ଠିକ୍ ଚାଲିଛି ନା? ସେଟା ଚୁଟି କାଟିବା ଲୋକ, ସେ କ'ଣ ଆସି ଚା ବେପାର କଲାଣି? ଆପଣ କ'ଣ କହନ୍ତି, ଯାଇଛି ଜଳଖିଆ ଖାଇବା ପାଇଁ? ଆଚ୍ଛା।
ପଚାର, ଗୋଟେ କ୍ଷୀର କେତେ ଚା?
କେତେଟା ଚା ହଉଛି? 32ଟା।
ଚା ନା ପାଣି?
ନା, ଚା କେବଳ କ୍ଷୀର, ଖାଣ୍ଟି କ୍ଷୀର।
ଖାଣ୍ଟି କ୍ଷୀର 25ଟା।
କାହାର ଦୋକାନ?
ସେଇଥିପାଇଁ କୁହାହେଇଛି କନ୍ତି, ସେଇଥିପାଇଁ କୁହାହେଇଛି। ଆଉ ବାରିକ ବାରିକ ଚୁଟି କାଟିଆ ଲୋକ, ଚୁଟି କାଟିଆ ଲୋକ ଯଦି ସିଏ କତି କ୍ଷୀର କଥା କହିବ, ତାହେଲେ କ'ଣ କରାଯିବ ନା କ'ଣ କହୁଛୁ?
ତମେ କହିବ, ମୁଁ ତମ ମୋର ହାତ ଦେବେ ଚୋରି ବୋରି କଥା।
ଆମ ଛତୁଟା କ'ଣ ହେଲାଣି?
ଫୁଟିଲାନି, କଡ଼ ଦେଲାନି।
ତୋ ନଣ୍ଡା କହିଥିଲା ଯାଇତ 2 ଦିନ ଛତୁଟା କଥା ବୁଝିକି ଅଛି। ଛତୁ ବିଷୟରେ କିଛି ଜାଣିନୁ? ଛତୁଟା କଥା କ'ଣ କହିବି, କ'ଣ ହେଲା ନାହିଁ ଟିକେ କତି ବୁଝିବା କଥା। ପାଣି ଦଉଛୁ?
ସକାଳେ ପାଣି ଦେଇଛି।
ଦେଇଛି। ଯାହା ଛୁଆ କନ୍ତି ଆମର ଛତୁ ଲଗେଇଛି, କିନ୍ତୁ ଗାଳି ବହୁତ ଖାଇକି। ଦେଖିବା ଛତୁ କ'ଣ ହଉଛି। ଚାଲନ୍ତୁ ଯିବା ଆଜି ଟିକେ। ଏଇ ଜାଗାଟା ହେଲା ଆମର ଚା ଖଟିଟା, ବାପୁନ ଦୋକାନ, ବରପଦା ମାର୍କେଟ ପାଖରେ ଦେଖିପାରୁଥିବେ। ୟା ପରେ ଯିବା କୁଆଡ଼େ ଭାବିବା ଆଉ। ଚାଲନ୍ତୁ ଫଳ ଦୋକାନ ଦେଖିବା ବରପଦା ମାର୍କେଟ ଉପରେ, ତାରିଣୀ ମନ୍ଦିର ପଛପଟରେ। ଫଳ ରେଟ୍, କଦଳୀ କ'ଣ ରେଟ୍ ଅଛି? କଦଳୀ 40। ଆପେଲ?
ଆପେଲଟା 180, 120, 150।
ଇଏ 150। ଇଏ ଡାଳିମ୍ବ?
ଡାଳିମ୍ବ 160।
ଅଙ୍ଗୁର?
ଅଙ୍ଗୁର 120।
ଭାଇଙ୍କ ଫଳ ଦୋକାନ ଭଦ୍ରକ ମାର୍କେଟ ଠାରୁ କମ୍, 20-30 ଟଙ୍କା ସଦାବେଳେ କମ୍ ନା କ'ଣ?
ହଁ।
ଆଉ ଇଏ ସବୁ ଏଠି ବସିକି କ'ଣ କରୁଛନ୍ତି? ଇଏ ବରପଦା ମାର୍କେଟ, ତାରିଣୀ ମନ୍ଦିର, ଏପଟର ଶିବ ମନ୍ଦିର ଜଷ୍ଟ ସାମ୍ନାରେ ଫଳ ଦୋକାନ। ଯେତେବେଳେ ଯାଉଥିବେ ଆଗରପଡ଼ା, ଏଇଠୁ ନେଇକି ପଳେଇଯିବେ, ଭଦ୍ରକରୁ ଆଣିବେନି, ଭଲ ରେଟ୍ ଅଛି। ଆମେ ଏବେ ଯିବା ଟିକେ ମାର୍କେଟ ଭଦ୍ରକ ଯିବା, ଦେଖିବା କ'ଣ ବୁଲିବାଲି ଟିକେ ଆସିବା ନା କ'ଣ? ନଣ୍ଡା, ଯିବା ଭଦ୍ରକ, ଦେଖିବା ଟିକେ ଭଦ୍ରକ ହାଲ କ'ଣ ଟିକେ। ଆଉ ଅବିକା ଆମେ ରାନ୍ଦିଆ ପହଞ୍ଚୁନୁ। ରାନ୍ଦିଆଟା ଫେକର ସ୍କୁଲ ଗେଟ୍, ତା ବାଉଣ୍ଡ୍ରି ରହୁଛି ଆମର ରାନ୍ଦିଆ। ନଣ୍ଡା ଆମର ବାଇକ୍ ଚଲାଉଛନ୍ତି, ସେଥିପାଇଁ ବସିକି ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି। ଆଉ ବାଜପୁର ଷ୍ଟେସନଟା ଆଗରେ ରହିବ, ପୁରା ଉପରେ ହେଇଛି, ପୁରା ଉପରେ ନା କ'ଣ? ଆଁ? ଅବିକା ନୂଆ ଗେଟ୍ ଗୋଟେ ହେଇଛି, ମସ୍ତ ଲାଗୁଛି ବାଗୁରାଇ ଛକ ପାଖରେ, ଦେଖନ୍ତୁ। ଭଲ ଲାଗୁଛି ଗେଟ୍ଟା। ଯାହା ନଣ୍ଡା ଆଣି ପୁରା ଭଦ୍ରକ ଉପରେ ଠେକେଇ ଦେଲା ଆମକୁ। ବାକି ତଟକା ପରିବା ଟିକେ କିଣାଯିବ। ସେ ମାଉସୀଙ୍କ ପାଖର ଲକ୍ଷ୍ୟ କରି ଦେଖିବା ନା, ମୁଁ ସଦାବେଳେ ପ୍ରାୟ ସବୁ ମାଉସୀଙ୍କ ପାଖକୁ ନେଇକି ଯାଏ ପରିବା। ଦେଖିବା ପରିବାର କ'ଣ ହାଲଚାଲ, ନହେଲେ ରିଟର୍ନ ବୁଲେଇକି ସେଠିକି ଯିବାକୁ ପଡ଼ିବ। ଏଠି ବି ତଟକା ଜିନିଷ ଅଛି।
ଚାଲନ୍ତୁ, ଅବିକା ମୋବାଇଲଟା ନଣ୍ଡାକୁ ଦେବାକୁ ପଡ଼ିବ, ସିଏ ଏବେ ଦେଖେଇବେ, ଆମେ ପରିବା କିଣିବା। ଚାଲନ୍ତୁ। ପରିବା କିଣା ସରିଗଲା। ଏବେ ଦେଖିବା ଆଉ କ'ଣ ତଟକା ପରିବା ଦେଖି ନେଇକି ଯିବା। ନଣ୍ଡା ବି ଝୁଲାରେ ପୁରେଇଲାଣି। ତାପରେ ଦେଖିବା ଟିକେ ଚିକେନ୍ ଦେଖି ନେଇକି, ଅଷ୍ଟ୍ରେଲିଆ ହଉ ଦେଶୀ ହଉ, ଦେଖି ନେଇକି ଯିବା। ଚାଲନ୍ତୁ। ହେଲା, ଏବେ ଅଷ୍ଟ୍ରେଲିଆ କାଟି ପକେଇବେ, ଛୋଟ ଛୋଟ କରିବେ। କଣ୍ଟା ଦେଖିକି ଦବ ମୋର, କଣ୍ଟା ଦେଖିବ, କଣ୍ଟା ସାଇଜ୍, ମାଂସ ସାଇଜ୍ ଦବନି ଆଜ୍ଞା।
କାଟିଦେ ଗୋଟେ।
ତାଙ୍କର ଅବିକା ସାଁବାଳି ଲାଗିଗଲା, ସିଏ ମୁଣ୍ଡରେ ଘଷିକି କହନ୍ତି ସାଁବାଳି ଅଂଶାକୁ ବାହାର କରୁଛନ୍ତି। ଅଷ୍ଟ୍ରେଲିଆ ବନା ଚାଲିଛି। ଅଷ୍ଟ୍ରେଲିଆ ଦେଶୀ ପାଣି ପିଉଛନ୍ତି, ବ୍ରଏଲର ବି ଅଛି। ସକାଳ ହେଇନାହିଁ, ଆରେ 11ଟା ହେଲାଣି। କୋକୋ କୋକୋ ଛୋଟ ସାଇଜ୍ ଟିକେ କରିବ।
କେତେ ନେମି କହିଲେ?
750 ଦେଇଦିଅ।
କୁଣ୍ଡେଇ ଆରମ୍ଭ ହେଲା।
ଆରମ୍ଭ ହେଲା। ତା ଟିକେ ପୋଇ ପତ୍ର ଲଗେଇଦେଲେ ସେ ଛାଡ଼ିଯିବ। ପୋଇ ପତ୍ର ନ ଲଗେଇଲା ପର୍ଯ୍ୟନ୍ତ ସେ ସେଇଭଳିଆ କୁଣ୍ଡେଇ ହେଉଥିବ। ସାଁବାଳି ତା ଅଂଶା ପା ଛାଡ଼ିବନି। କଲିଜା ଦେଲେ କି ମୋତେ? ନା, ମୋର କଲିଜା ନୁହେଁ।
କରାଟ।
ହଁ, କରାଟ ତାର ଚଳିବ, କଲିଜା କିନ୍ତୁ ନୁହେଁ। ଓଜନ ସରିଗଲା। ଆମେ ଯାଉଛୁ। ଦୀପୁ ଗୋଟେ ତାର କ'ଣ ଖୁଦୁରୁକୁଣୀ ପାଇଁ ଠାକୁର ପାଇଁ ଫୋନ୍ ମାରିଥିଲେ, ତାହେଲେ ଠାକୁର ଅଛନ୍ତି କ'ଣ ଟିକେ ପଚାରିବେ। ଯାଉଛୁ ଆମେ, ଦେଖିବା ଠାକୁର ବନା ହେଇଛନ୍ତି କ'ଣ।
ଭୁବନ ଛକ ମାର୍କେଟରେ।
ପଞ୍ଚ ମାର୍କେଟରୁ ଆମେ ଯିବା କେଉଁଠି? ଅପରଦିନ୍ଦା ଭିତରକୁ ନା?
ହଁ।
ଅପରଦିନ୍ଦା ଭିତରକୁ ଯିବା।
ଭଦ୍ରକ।
ଆମେ ଅପରଦିନ୍ଦା ଭିତରକୁ ପଶିଲେ, ଏଣ୍ଟ୍ରି କଲେ। ଚାଲନ୍ତୁ ଦେଖିବା ଠାକୁର ତିଆରି ହେଇଛନ୍ତି କି ନାହିଁ। ଖୁଦୁରୁକୁଣୀ ଓଷା କେବେ କି? ପାଖରେ ପହଞ୍ଚେନି। ଏଣ୍ଟ୍ରି ରୁମ୍ ଭିତରକୁ ଦେଖିବା ଏବେ ମାନେ ତାଙ୍କର କ'ଣ କରୁଛନ୍ତି। ମାନେ କ'ଣ ଚାଲିଛି? ହୁଁ, ବାପା, ଅଦା ରସୁଣ ଛଡ଼ା ଚାଲିଛି ନା କ'ଣ? ଫ୍ୟାନ୍ ଦେଇକି।
ଗରମ କେତେ, ସବୁ ଫ୍ୟାନ୍ ଦେଇକି ଦେଖ, ଝାଳରେ ବୁଡ଼ିଗଲେଣି।
ଠିକ୍ ଅଛି, ରୋଷେଇବାସ କରିଦିଅ, ଟିକେ ଖାଇଦେବା, ଭୋକ ଜୋର ଲାଗିଲାଣି।
କି ଗୁଳୁ ଗୁଳୁ ହଉଛି।
ଠିକ୍ ଅଛି ଫ୍ରେଣ୍ଡସ୍, ଯାଇ ଡ୍ରେସ୍ ପତ୍ର ପାଲଟି ଦିଏ, ଭାରି ଜୋର ଗରମ ହେଉଛି। ଦେଖନ୍ତୁ, ତରକାରୀ ଫୁଟିଆ ଫୁଟିଆ ହେଲାଣି, କମ୍ପ୍ଲିଟ୍ ହେବ ଆଉ। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି।
ବାବା, କ'ଣ ଅଇନା ପଡ଼ିଯିବ? କ'ଣ କରାଯିବ? ଅଇନା ଦେଖନ୍ତୁ, ଫ୍ୟାନ୍ରେ ହଲୁଛି, ମାନେ ଏତେ ଜୋର ଗରମ ହେଉଛି, ମାନେ କୁଆଡ଼େ ହେଲା। କ'ଣ ଖିଆ ହେଉଛି? କଷା। କଷା କେମିତି ହେଇଛି କହିମି ଏଖଣା। ଚିକେନ୍ ଲେଗ୍ ପିସ୍ ମସ୍ତ ହେଇଛି।
ଚାଲନ୍ତୁ ଦେଖିବା ନଣ୍ଡା କ'ଣ କରୁଛନ୍ତି। ଏଇ ନିଅ, ଏଇ ପାଲ।
କାହିଁକି?
ଇସ୍, ଅନ୍ୟ ଏଇଟା ନିଅ। ମୁଁ ଏଇ ଅଖା ନ ଆଣି ତମେ ଆଣିଛ ନା ସେ ଅଖା, ତା ଦେହରେ ନାଗିଯିବ ସବୁ।
ଏଇଟା ତ ବଢ଼ି ପକା ଅଖା। ଏଇଟାର ଗୋଟେ ଚାଉଳ ଶୁଖେଇବନି, ସେଟା ପା ଗୋଟେ ଅଖା।
ତାକୁ ଗୋଟେ ଦିଏ। ଚାଉଳ ଟିକେ ଟିକେ ପୋକ ଲାଗିଗଲାଣି।
ଏଇଟା ବଢ଼ି ଅଖାଟା ନା ଖରାପ ଅଖା କ'ଣ?
ସେଇଥିପାଇଁ। ଖରାରେ କିଛି ଦେଖାଉନି। ତାକୁ ଟିକେ ଖେଳେଇ ଦେବେ। କେତେ ପୋକ ଲାଗିଛନ୍ତି।
ଲଙ୍କାଟା ଦେଖିନି କମେଇଗଲା।
ସେଇଥିପାଇଁ କହିନି ଖରା ଦେଖେଇକି ରଖ। ଇଏ ଆଜିକାଲିଆ ଲଙ୍କା ପାଖକୁ ଲାଗିଯିବ, ଗମିଯିବ ସବୁ। ଏଇ ଚାଉଳଟାକୁ ସେଇ ଅଖା ଢାଳ।
ଏଟା ବଡ଼ଟା।